ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 16, ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ସ୍ମାର୍ଟ କାର୍ଡ ଯୁଗ ଶେଷ, ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ି କାଗଜପତ୍ର। ଏଣିକି ବାଣିଜ୍ୟ ଏବଂ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି। ନୂଆ ବ୍ୟବସ୍ଥାରେ ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ବାଣିଜ୍ୟ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଏବଂ ପରମିଟ୍ ପ୍ରଭୃତି ପାଇବା ପାଇଁ ଆଉ ଗାଡ଼ି ଚାଳକଙ୍କୁ ଆରଟିଓ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ଡାକ କର୍ମଚାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ବିଭାଗ ବିଜ୍ଞପ୍ତିରେ ସ୍ପଷ୍ଟ କରିଛି। ଏଣିକି ବାଣିଜ୍ୟ ଏବଂ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରୁଛି। ଜାନୁଆରୀ 1 ତାରିଖରୁ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏଥିରେ ସମସ୍ତ କାଗଜପତ୍ର କର୍ତ୍ତୃପକ୍ଷଙ୍କ ଡିଜିଟାଲ ଦସ୍ତଖତରେ ଉପଲବ୍ଧ ହେବ। ଡାଉନଲୋଡ୍ ହେଉଥିବା ପିଡିଏଫ୍ ପୋଲିସ ଚେକିଂ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ସରକାରୀ ବ୍ୟବସ୍ଥାରେ ଗ୍ରହଣୀୟ ହେବ। ନମ୍ବର 2, ହାଉଡ଼ାରୁ ପୁରୀକୁ ଚାଲିବ ହାଇ ସ୍ପିଡ୍ ଟ୍ରେନ୍। 4 ଘଣ୍ଟାରେ ପୁରୀରେ ପହଞ୍ଚିବ। ହାଉଡ଼ାରୁ ପୁରୀକୁ ହାଇ ସ୍ପିଡ୍ ଟ୍ରେନ୍ ଚାଲିବ। ରେଳ ମନ୍ତ୍ରାଳୟ ପକ୍ଷରୁ ଆଠଟି ହାଇ ସ୍ପିଡ୍ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ଏସବୁ ଟ୍ରେନ୍ଗୁଡ଼ିକ ହାଉଡ଼ା ପୁରୀ, ହାଉଡ଼ା ମୁମ୍ବାଇ, ହାଉଡ଼ା ଚେନ୍ନାଇ, ଦିଲ୍ଲୀ ଚେନ୍ନାଇ, ମୁମ୍ବାଇ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ବେଙ୍ଗାଲୁରୁ ହାଇଦ୍ରାବାଦ ଏବଂ ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ଚାଲିବ। ହାଇସ୍ପିଡ୍ ଟ୍ରେନ୍ଗୁଡ଼ିକର ସର୍ବାଧିକ ବେଗ ଘଣ୍ଟା ପ୍ରତି 160 କିଲୋମିଟର ରହିବ। ଏହାର ଗତି ଶତାବ୍ଦୀ ଏକ୍ସପ୍ରେସ୍ ଠାରୁ ମଧ୍ୟ ଅଧିକ ରହିବ। ନମ୍ବର 3, ଖୋଲିଲା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। 22ରୁ ମପାଯିବ ପିଲାଙ୍କ ଶିକ୍ଷଣ ସ୍ତର। 18 ମାସ ପରେ ସୋମବାର ଦିନ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିଛି। ଅନ୍ୟପକ୍ଷରେ ସ୍କୁଲ ଖୋଲିବା ପରେ ପିଲାଙ୍କ ଶିକ୍ଷଣ ସ୍ତର ମାପିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। କରୋନା ପରେ ପ୍ରତି ପିଲାଙ୍କର ଶିକ୍ଷଣ ସ୍ତର କିଭଳି ରହିଛି, ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହାକୁ ଯାଞ୍ଚ କରିବେ। ଶିକ୍ଷକ ଶିକ୍ଷା ଏବଂ ଏସ୍ସିଇଆର୍ଟି ପକ୍ଷରୁ ଓଡ଼ିଆ, ଇଂରାଜୀ ଏବଂ ଗଣିତ ବିଷୟରେ ବେସ୍ଲାଇନ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ସେଗୁଡ଼ିକର ସଫ୍ଟ କପି ବିଦ୍ୟାଳୟକୁ ପଠାଯିବ। 22ରେ ଓଡ଼ିଆ, 23ରେ ଇଂରାଜୀ ଏବଂ 24ରେ ଗଣିତ ବିଷୟରେ ବିଦ୍ୟାଳୟରେ ବେସ୍ଲାଇନ୍ ଆସେସମେଣ୍ଟ କରାଯିବ। ନମ୍ବର 4, ବଢ଼ିଲା ନିର୍ବାଚନୀ ଖର୍ଚ୍ଚ ସୀମା। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ସୀମା ବଢ଼ାଇ ଦିଆଯାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଗତକାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ପଞ୍ଚାୟତିରାଜ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ପୂର୍ବ ନିର୍ବାଚନ ତୁଳନାରେ ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଏଣିକି ଜିଲ୍ଲା ପରିଷଦ ସଭ୍ୟମାନେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏଥିସହିତ ଜିଲ୍ଲା ପରିଷଦ ସଦସ୍ୟ ପ୍ରଚାର କାର୍ଯ୍ୟରେ ମୋଟ ପାଞ୍ଚଟି କାର୍ ଏବଂ 10ଟି ବାଇକ୍ ବ୍ୟବହାର କରିପାରିବେ। ସେହିଭଳି ପଞ୍ଚାୟତ ସମିତି ଏବଂ ସରପଞ୍ଚ ପ୍ରାର୍ଥୀମାନେ 2-2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ନମ୍ବର 5, ମଣିପୁର ବଦଲା ଅରୁଣାଚଳରେ ନେଲା ସେନା, ତିନି ଆତଙ୍କୀ ଖତମ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଣିପୁର ହାମଲା ପରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଥିବା ଅପରେସନକୁ ବଡ଼ ସଫଳତା ମିଳିଛି। ଅରୁଣାଚଳ ପ୍ରଦେଶରେ ସୁରକ୍ଷାକର୍ମୀମାନଙ୍କ ପକ୍ଷରୁ ଚାଲିଥିବା ଅପରେସନ ବେଳେ ଗତକାଲି ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 2 ଦିନ ତଳେ ମଣିପୁର ମିଆଁମାର ସୀମାରେ ଆତଙ୍କବାଦୀମାନେ ହାମଲା କରିଥିଲେ। ଏଥିରେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଏବଂ ତାଙ୍କ ପରିବାର ବର୍ଗଙ୍କ ସମେତ ସାତ ଜଣଙ୍କ ଜୀବନ ଯାଇଥିଲା। ଏ ଘଟଣା ପରେ ମଣିପୁର ସମେତ ଅରୁଣାଚଳ ପ୍ରଦେଶରେ ମଧ୍ୟ ଆତଙ୍କବାଦୀ ଦମନ ଅଭିଯାନ ଆରମ୍ଭ ହୋଇଥିଲା। ନମ୍ବର 6, ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ରାଜଧାନୀ। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ ଅଛି ରାଜଧାନୀ। ସୁପ୍ରିମକୋର୍ଟ ଏନେଇ ଗତକାଲି ସତ୍ୟପାଠ ଦାଖଲ କରି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ରଖିବାକୁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ ଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନ୍ସିଆର୍ ଅଞ୍ଚଳରେ ବି ଲକଡାଉନ କରିବାକୁ ଦିଲ୍ଲୀ ସରକାର କହିଛନ୍ତି। ଏନ୍ସିଆର୍ ଅଞ୍ଚଳରେ ଲକଡାଉନ ହେଲେ ଆହୁରି ଫଳପ୍ରଦ ହେବ ବୋଲି କେଜରିୱାଲ କହିଛନ୍ତି। ତେବେ ଲକଡାଉନ କେବଳ ସୀମିତ ପ୍ରଭାବ ପକାଇବ ବୋଲି ଦିଲ୍ଲୀ ସରକାର କହିଛନ୍ତି। ନମ୍ବର 7, ଦେଶରେ ପ୍ରଥମ ଅତ୍ୟାଧୁନିକ ରେଳ ଷ୍ଟେସନକୁ ଉଦ୍ଘାଟନ କଲେ ମୋଦି। ଏୟାରପୋର୍ଟ ଭଳି ସୁବିଧା ଆଣିକି ରେଳ ଷ୍ଟେସନରେ ମିଳିବ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି କରାଯାଇଥିବା ଦେଶର ପ୍ରଥମ ରେଳ ଷ୍ଟେସନକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ମଧ୍ୟପ୍ରଦେଶର ଭୋପାଳରେ ଥିବା ହବିବଗଞ୍ଜ ରେଳ ଷ୍ଟେସନକୁ ନବୀକରଣ କରି ଏୟାରପୋର୍ଟ ଭଳି ପ୍ରସ୍ତୁତ କରାଯାଇଛି। ଏଥିସହିତ ଏହାର ନାଁକୁ ହବିବଗଞ୍ଜ ବଦଳରେ ରାଣୀ କମଳାବତୀ ରେଳ ଷ୍ଟେସନ ରଖାଯାଇଛି। ନମ୍ବର 8, ବଡ଼ ବିବାଦରେ ଫସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜବତ ହେଲା 5 କୋଟିର ଘଣ୍ଟା। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମସ୍ୟା ଥମିବାର ନାଁ ନେଉନାହିଁ। ଏବେ ତାଙ୍କୁ 5 କୋଟି ଟଙ୍କାର ଘାଟା ସହିବାକୁ ପଡ଼ିଛି। ହାର୍ଦ୍ଦିକଙ୍କର ଦୁଇଟି ଘଣ୍ଟାକୁ କଷ୍ଟମ ବିଭାଗ ଜବତ କରିନେଇଛି। ଏହି ଦୁଇଟି ଘଣ୍ଟାର ଦାମ ହେଉଛି 5 କୋଟି ଟଙ୍କା। କଷ୍ଟମ ବିଭାଗ କହିଛି ଯେ ହାର୍ଦ୍ଦିକଙ୍କ ପାଖରେ ଏହି ଘଣ୍ଟାର କୌଣସି ବିଲ୍ ନଥିଲା କିମ୍ବା ଏହି ଦୁଇଟି ଘଣ୍ଟାକୁ ନିଜ ସାମଗ୍ରୀ ସହ ଘୋଷଣା କରିନଥିଲେ। ହାର୍ଦ୍ଦିକ ରବିବାର ବିଳମ୍ବିତ ରାତିରେ ସ୍ୱଦେଶ ଫେରୁଥିଲେ, କିନ୍ତୁ ତାଙ୍କୁ ଏୟାରପୋର୍ଟ କଷ୍ଟମ ବିଭାଗ ଅଟକାଇ ଦେଇଥିଲା ଏବଂ ତାଙ୍କଠାରୁ ଦୁଇଟି ଘଣ୍ଟାକୁ ଜବତ କରିଥିଲା। ନମ୍ବର 9, 77 ମନ୍ତ୍ରୀଙ୍କୁ ନେଇ ଆଠଟି ଗ୍ରୁପ୍ କଲେ ମୋଦି। ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ମୋଦି। ନିଜ ମନ୍ତ୍ରିମଣ୍ଡଳର ସମସ୍ତ 77 ମନ୍ତ୍ରୀଙ୍କୁ ନେଇ ତିଆରି କଲେ ଆଠଟି ଗ୍ରୁପ୍। ମନ୍ତ୍ରୀ ପରିଷଦର ପାଞ୍ଚଟି ବୈଠକ ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଆଠଟି ବିଭାଗରେ ବିଭକ୍ତ ହୋଇଥିବା ମନ୍ତ୍ରୀମାନେ ଯୁବ ଅଧିକାରୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ସହିତ ଅବସରପ୍ରାପ୍ତ ସରକାରୀ ଅଧିକାରୀମାନଙ୍କଠାରୁ ପରାମର୍ଶ ଲୋଡ଼ିବେ।
ନମ୍ବର 10, ଦେଖିବା ଶେଷ ଖବର। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଶିମିଳିପାଳ। ଦୀର୍ଘ ଦିନର ବ୍ୟବଧାନ ପରେ ଗତ 1 ତାରିଖରୁ ଖୋଲିଥିବା ଶିମିଳିପାଳକୁ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସକାଳୁ ସକାଳୁ ଘନ କୁହୁଡ଼ି ହେଉଛି, ଫଳରେ କିଛି ଦୃଶ୍ୟମାନ ହେଉନାହିଁ। ବର୍ଷା ସମୟରେ ଶିମିଳିପାଳ ଭିତରକୁ ଯିବା ବିପଦପୂର୍ଣ୍ଣ ଥିବାବେଳେ ଯାତ୍ରୀଙ୍କ ସୁରକ୍ଷାକୁ ଦେଖି ଏପରି ଘୋଷଣା କରିଛନ୍ତି ଶିମିଳିପାଳ ଜାତୀୟ ଉଦ୍ୟାନର ଉପନିର୍ଦ୍ଦେଶକ।